ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ଆଜି ଆମେ ଅନୁଚ୍ଛେଦ 2 ଆଲୋଚନା କରିବା। ଦେଖ, ଅନୁଚ୍ଛେଦଟି କ'ଣ? ଭାଷା ହେଉଛି ପରସ୍ପର ସହିତ ଯୋଗାଯୋଗ କରିବାର ପ୍ରଧାନ ମାଧ୍ୟମ ଏବଂ ଏହା ହେଉଛି ମଣିଷର ସର୍ବଶ୍ରେଷ୍ଠ ଆବିଷ୍କାର। ଏହାଦ୍ୱାରା ଆମେ ନିଜର ଚିନ୍ତାକୁ ସହଜରେ ଅନ୍ୟ ନିକଟରେ ପ୍ରକାଶ କରିପାରୁ, ଅନ୍ୟର ଉଦ୍ଦେଶ୍ୟ ମଧ୍ୟ ଜାଣିପାରୁ ଏବଂ ପରସ୍ପର ସହିତ ସମ୍ପର୍କ ପ୍ରତିଷ୍ଠା କରିପାରୁ। ସଂସାରରେ ବହୁ ପ୍ରକାର ଭାଷା ରହିଛି। ଭାରତର ବିଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ଭାଷା କୁହାଯାଏ। ଏଗୁଡ଼ିକ ମଧ୍ୟରେ ହିନ୍ଦୀ, ବଙ୍ଗଳା, ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ଆସାମୀ ପ୍ରଭୃତି ପ୍ରଧାନ। ସେହିଭଳି ଇଂରାଜୀ, ରୁଷିଆ, ଫରାସୀ, ଜାପାନୀ, ଜର୍ମାନୀ ପ୍ରଭୃତି ହେଉଛି ବିଶ୍ୱର କେତୋଟି ପ୍ରମୁଖ ଭାଷା। ଏକ ସମୟରେ ଅଖଣ୍ଡ ଭାରତର ପ୍ରମୁଖ ଭାଷା ଥିଲା ସଂସ୍କୃତ। ଏହା ପୃଥିବୀର ଗୋଟିଏ ସର୍ବପ୍ରାଚୀନ ଭାଷା। ଏହିପରି ଭାବରେ ଆମେ ଅନୁଚ୍ଛେଦଟି ପଢ଼ିଲା। ଅନୁଚ୍ଛେଦ ପଢ଼ି ସାରିଲା ପରେ ପାଞ୍ଚଟି ପ୍ରଶ୍ନ ଆଲୋଚନା କରିବା। କ ନମ୍ବର ଦେଖ, ମଣିଷର ସର୍ବଶ୍ରେଷ୍ଠ ଆବିଷ୍କାରଟି କ'ଣ? ଖ ନମ୍ବର ହେଲା, ଭାଷା ଦ୍ୱାରା ଆମେ କ'ଣ କରିପାରୁ? ଗ ନମ୍ବର ହେଲା, ଭାରତରେ କେଉଁ କେଉଁ ଭାଷା କୁହାଯାଏ? ଘ ନମ୍ବର, ବିଶ୍ୱର ପ୍ରମୁଖ ଭାଷା ଗୁଡ଼ିକ କ'ଣ କ'ଣ? ୱ ନମ୍ବର, ପୃଥିବୀର ପ୍ରାଚୀନ ଭାଷାଟି କ'ଣ? ତ ଅନୁଚ୍ଛେଦଟି ମୁଁ ତୁମକୁ PDF ମାଧ୍ୟମରେ ପଠାଇବି। ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ଖୋଜିକି ଉତ୍ତର ଦେବ। ଯେହେତୁ ଆମେ ଗୋଟିଏ କ୍ଲାସ୍ରେ ଆଲୋଚନା କରିସାରିଛେ, ତୁମକୁ ସହଜ ହେବ। ସେଇଥିପାଇଁ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଲେଖିବା ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପୁଣି ଥରେ ଶିକ୍ଷକଙ୍କ ପାଖକୁ ପଠାଇବା। ଏଇଆ ଭାବିକି ମୋ ପାଖକୁ ପଠାଇବ। ଧନ୍ୟବାଦ।